ଡିସେମ୍ବରରେ ହୋଇଥିଲା ଅପରେସନ, ମାର୍ଚ୍ଚରେ ଆଇପିଏଲ୍ରେ କଲେ ଧମାଲ। ସାଇ ସୁଦର୍ଶନଙ୍କ ସଫଳତା କ'ଣ, ଏହି ଖେଳାଳି ତାହା ପ୍ରମାଣିତ କରିଛନ୍ତି। ଜଣେ ଅନ୍ୟ କ୍ୟାପ୍ଡ ଖେଳାଳି ଯେ ଆଇପିଏଲ୍ 2025ରେ ବଡ଼ ବଡ଼ ଖେଳାଳିଙ୍କ ପଛରେ ପକାଇଦେବେ, ତାହା କେହି କେବେ ବିଶ୍ୱାସ କରିନଥିଲେ। ହେଲେ ଏହାକୁ ଏବେ ପ୍ରମାଣିତ କରିଛନ୍ତି ସାଇ ସୁଦର୍ଶନ। କେବଳ ଏତିକି ନୁହେଁ, 2024 ଡିସେମ୍ବର ମାସରେ ତାଙ୍କର ଏକ ଅପରେସନ ହୋଇଥିଲା। ଆଉ 3 ମାସ ପରେ ଆଇପିଏଲ୍ରେ ସେ ଧମାଲ କରିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସାଇ ସୁଦର୍ଶନ 2025 ଆଇପିଏଲ୍ର ଚର୍ଚ୍ଚିତ ଚେହେରା, କାରଣ ଏହି ଖେଳାଳି ଆଇପିଏଲ୍ 2025ର ଅରେଞ୍ଜ କ୍ୟାପ୍ ବିଜେତା, ଯିଏ ଏହି ଆଇପିଏଲ୍ରେ ସବୁ ଖେଳାଳିଙ୍କ ଭିତରେ ସର୍ବାଧିକ 759 ରନ୍ କରିଛନ୍ତି। କେବଳ ଏହି ଉପଲବ୍ଧି ନୁହେଁ, ଚଳିତ ଆଇପିଏଲ୍ରେ ସୁଦର୍ଶନ ଅନେକ ଉପଲବ୍ଧି ହାସଲ କରିଛନ୍ତି। ସେ emerging player, fantasy king of the season, ଆଉ ଏ ସିଜନରେ ସର୍ବାଧିକ ଚୌକା ମଧ୍ୟ ମାରିଛନ୍ତି ଏହି ଖେଳାଳି। କହିବାକୁ ଗଲେ ଏହି ଆଇପିଏଲ୍ରେ ସୁଦର୍ଶନ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ସାଇ ସୁଦର୍ଶନ ଆଇପିଏଲ୍ରେ ସବୁଠାରୁ କମ୍ ବୟସରେ ଅରେଞ୍ଜ କ୍ୟାପ୍ ଜିତିଥିବା ଖେଳାଳି ହୋଇପାରିଛନ୍ତି। ଏହି ରେକର୍ଡ ପୂର୍ବରୁ ଶୁଭମନ ଗିଲଙ୍କ ନାଁରେ ରହିଥିଲା। ଶୁଭମନ 2023ରେ ଅରେଞ୍ଜ କ୍ୟାପ୍ ଜିତିଥିଲେ। ସେତେବେଳେ ତାଙ୍କୁ 23 ବର୍ଷ 262 ଦିନ ହୋଇଥିଲା। ଆଉ ଏବେ ସାଇ ସୁଦର୍ଶନ 23 ବର୍ଷ 231 ଦିନରେ ଏହି ଉପଲବ୍ଧି ହାସଲ କରିଛନ୍ତି। ଏମାନଙ୍କ ପୂର୍ବରୁ 2021ରେ ଋତୁରାଜ ଗାଏକୱାଡ଼ ଚେନ୍ନାଇ ପାଇଁ ଖେଳି 24 ବର୍ଷ 257 ବର୍ଷରେ ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ। ଆଉ ଏ ରେକର୍ଡ କରି ସେ 2008ରେ ପ୍ରଥମ ଆଇପିଏଲ୍ ରେକର୍ଡ ଭାଙ୍ଗିଥିଲେ, ଯେବେ ସନ୍ ମାର୍ଶ 24 ବର୍ଷ 328 ଦିନରେ ଅରେଞ୍ଜ କ୍ୟାପ୍ ଜିତିଥିଲେ। ଏବଂ ଏବେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ସାଇ ସୁଦର୍ଶନ। ସାଇ ସୁଦର୍ଶନ ଭଲ ଭଲ ଖେଳାଳିଙ୍କୁ ପଛରେ ମାତ ଦେଇଛନ୍ତି। ସାଇ ସୁଦର୍ଶନ ଏହି ଆଇପିଏଲ୍ରେ 15ଟି ମ୍ୟାଚ୍ରେ 759 ରନ୍ କରିଛନ୍ତି। ସେ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ମାରିଛନ୍ତି। ସେ 2022 ମସିହାରୁ ଆଇପିଏଲ୍ ଖେଳୁଛନ୍ତି ଏବଂ ସେବେଠାରୁ ସେ ଗୁଜରାଟ ପାଇଁ ହିଁ ଖେଳି ଆସୁଛନ୍ତି। ସେ ଏପର୍ଯ୍ୟନ୍ତ ମୋଟ 40ଟି ମ୍ୟାଚ୍ରେ 1793 ରନ୍ କରିଛନ୍ତି। ଏଥିରେ ଦୁଇଟି ଶତକ ଏବଂ 12ଟି ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କୁ ଭାରତ ପାଇଁ କେବଳ ଗୋଟିଏ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା, କିନ୍ତୁ ସେ ସେଥିରେ ବ୍ୟାଟିଂ କରିନଥିଲେ। ଏବେ ସାଇ ସୁଦର୍ଶନଙ୍କ ଏହି ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ବାଟ ଖୋଲିଦେଇଛି। ବର୍ତ୍ତମାନ କ୍ରିକେଟ ବିଶେଷଜ୍ଞ ତାଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ ଭାବରେ ଦେଖୁଛନ୍ତି। Report, news ଆଲୋ 24x7।